ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ବେଦପୁର ଗୋପ ବ୍ଲକ ଅନ୍ତର୍ଗତ ମା ଖଡଗେଶ୍ୱରୀଙ୍କର ଏ ପୀଠରେ, ଯୋଉ ପୀଠର ଆରାଧ୍ୟ ହେଉଛନ୍ତି ମା ଖଡଗେଶ୍ୱରୀ, ଯିଏ ତାଙ୍କର ସନ୍ତାନ ମାନଙ୍କର ବିପଦ ଆପଦରେ ମଧ୍ୟ ବେଳ ପଡ଼ିଲେ ସେ ଖଡଗକୁ ଧାରଣ କରିକିରି ସନ୍ତାନକୁ ସୁରକ୍ଷିତ ରଖନ୍ତି। ସେ ମା ଖଡଗେଶ୍ୱରୀକୁ ଆମେ ପ୍ରଣାମ କରୁଛୁ, ଯିଏ ପଦ୍ମାସନ ସଂସ୍ଥିତା, ଯିଏ ନମସ୍କାର ମୁଦ୍ରା, ଯାହାଙ୍କ ମସ୍ତକ ଉପରେ ସପ୍ତଫଣୀ ନାଗ ଅଛନ୍ତି, ତା ଦର୍ଶାଉଛି ଯେ ମାଟିଏ ଯେତେ ଦୁଃଖ କଷ୍ଟ ପଡ଼ିଲେ ମଧ୍ୟ ତା ସନ୍ତାନ ସୁରକ୍ଷା ପାଇଁ ସବୁବେଳେ ମଙ୍ଗଳ ମାନା ଆସୁଛି। ସେ ମାଙ୍କୁ ଆମେ ପ୍ରଣାମ କରୁଛୁ। ସେ ମାଙ୍କ ଆଶୀର୍ବାଦ ଆମ ଉପରେ ରହୁ, ଅଞ୍ଚଳବାସୀ ମାନଙ୍କ ଉପରେ ରହୁ। ଏହି ଗୋପ ବ୍ଲକ ଆଉ ଗୋପନୀୟ ନ ହୋଇକିରି ପରିପ୍ରକାଶ ଘଟୁ ସାରା ସଂସାରରେ ମାଙ୍କ ମହିମା। ସେଇ କୁଶଭଦ୍ରା ନଦୀ କୂଳରେ ଏବଂ ପଥର କୁଆ ନଦୀର ସଙ୍ଗମ ସ୍ଥଳରେ ମାଙ୍କ ପୀଠ, ଯୋଉଠି ବେଦଜ୍ଞ ବ୍ରାହ୍ମଣ ମାନେ ଅଛନ୍ତି, ଯେ ଗାୟତ୍ରୀ ମନ୍ତ୍ର ଧ୍ୱନିରେ ଏଠି ଯଜ୍ଞ କରୁଥିଲେ, ସେ ବେଦଜ୍ଞ ବ୍ରାହ୍ମଣ ମାନଙ୍କ ପୀଠ, ଚତୁର୍ବେଦଙ୍କ ପୀଠକୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ଏ ପୀଠକୁ ଗୋଟେ ତୀର୍ଥକ୍ଷେତ୍ର ରୂପରେ, ତ୍ରିବେଣୀ କ୍ଷେତ୍ର ରୂପରେ ବିକାଶ କରାଯାଉ। ଏଠି ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, ଏଠି 24 ଘଣ୍ଟିଆ ପାଣିର ବ୍ୟବସ୍ଥା କରାଯାଉ। ଏ ଅଞ୍ଚଳ ବିକାଶ ପାଇଁ ସରକାର ଧ୍ୟାନ ଦିଅନ୍ତୁ। ଏ ଅଞ୍ଚଳର ବିକାଶ ହେଲେ, ଧାର୍ମିକ କ୍ଷେତ୍ର ବିକାଶ ହେଲେ ଆମେ ସମସ୍ତେ ବିକାଶ ହବା। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ॐ स्तुता मया वरदा वेदमाता प्रचोदयन्तं पावमानी द्विजानाम् आयु प्राणं प्रजां पशुं कीर्तिं द्रविणं ब्रह्मवचसं मह्यं दत्त्वा व्रजत ब्रह्मलोकम्। ॐ भूर्भुवः स्वः तत्सवितुवरेण्यं भर्गो देवस्य धीमहि धियो यो नः प्रचोदयात्। ॐ या देवी सर्वभूतेषु मातृरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु ज्ञानरूपेण संस्थितं नमस्तस्यै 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 नमो नमः। नमामि प्राची नमामि नदी मातृका, नमामि प्राची नमामि नदी मातृका। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯୋଉ ସଂସ୍କୃତି ହେଉଛି ସାରା ବିଶ୍ୱର ପ୍ରାଚୀନତମ ସଂସ୍କୃତି, ଯୋଉ ପ୍ରାଚୀ ସରସ୍ୱତୀ, ଯେ ଚିତ୍ରୋତ୍ପଳା, ଯେ ମହାନନ୍ଦା, ସେ ମହାନ ସଂସ୍କୃତିରେ ଆଜି ଆସି ପହଞ୍ଚିଛୁ ଗୋପ ବ୍ଲକ ଅନ୍ତର୍ଗତ ଏଭଳି ଗୋଟେ ଗ୍ରାମ, ଯୋଉ ଗ୍ରାମକୁ ଆମେ ବେଦପୁର ଗ୍ରାମ ବୋଲି କହୁଛୁ। ଯୋଉ ବେଦପୁର ଗ୍ରାମ ତାର ବେଦବିତ ବ୍ରାହ୍ମଣମାନଙ୍କ ପାଇଁ ଏ ଅଞ୍ଚଳରେ, ଆମ ଓଡ଼ିଶାରେ ତଥା ଭାରତରେ ବିଖ୍ୟାତ ଲାଭ କରିଛି। ସେ ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଆମେ ପ୍ରଣାମ କରୁଛୁ। ଯୋଉ ବେଦବିତ ବ୍ରାହ୍ମଣମାନଙ୍କ ପାଇଁ ଏ ଗ୍ରାମ ବେଦପୁର ରୂପେ ପ୍ରସିଦ୍ଧି ଲାଭ କରିଛି। ଏବଂ ଏଠି ଯୋଉ ମା ଖଡଗେଶ୍ୱରୀ ଅଛନ୍ତି, ସେ ଖଡଗେଶ୍ୱରୀଙ୍କ ଆମେ ପୀଠରେ ଅଛୁ। ଯୋଉ ମା ହେଉଛନ୍ତି ଏ ଅଞ୍ଚଳର, ସେ ହେଉଛନ୍ତି ମାତୃଶକ୍ତି ଦେବୀ। ସେଇ ମାଙ୍କୁ ଆମେ ପ୍ରଣାମ କରୁଛୁ। ଏଠି ଗୋଟେ କିମ୍ବଦନ୍ତୀ ଅଛି ଯେ ଏଠି ଗୋଟେ ବିରାଟ ବଣ ରହିଥିଲା। ସେଇ ବଣରେ ଏତେ ଭୟଙ୍କର ବ୍ୟାଘ୍ର ଜୀବଜନ୍ତୁ ରହୁଥିଲେ, ଯୋଉଥିରେ ବେଦଜ୍ଞ ବ୍ରାହ୍ମଣମାନେ ନିଜକୁ ସେଥିରେ ଅସୁରକ୍ଷିତ ଭାବନା କରୁଥିଲେ। ଥରେ ଜଣେ ବେଦବିଦ ବ୍ରାହ୍ମଣ ଏଇଠି ଯଜ୍ଞ ପରିଚାଳନା କରିବା ପାଇଁ ଆସିଲା ବେଳକୁ ସେଠି ଗୋଟେ ବାଘ ଆସିକି ତାଙ୍କୁ ଆକ୍ରମଣ କରିବାକୁ ଆସିଲେ। ସେତେବେଳେ ଏଇ ମା ଯେ ପଦ୍ମାସନ ସଂସ୍ଥିତା, ଯେ ନମସ୍କାର ମୁଦ୍ରା, ଯିଏ ତାଙ୍କ ମସ୍ତକ ଉପରେ ସପ୍ତଫେଣୀ ଦୁର୍ଗା ଅଛନ୍ତି, ଯିଏ ସବୁ ପ୍ରକାର ସାତ ପ୍ରକାର ଦୁଃଖ କଷ୍ଟ ସବୁ ଭିତରେ ମଧ୍ୟ ସେ ପରମ ଆରାଧ୍ୟା ମା ସେ ପଦ୍ମାସନ ଅଛନ୍ତି। ସେ ହୃଦୟ ଅନାହତ ଚକ୍ରରେ ସେ ନମସ୍କାର ମୁଦ୍ରା କରିକିରି ବସିଛନ୍ତି। ସେ ମାଙ୍କୁ ଆମେ ମନସା ଦେବୀ ମଧ୍ୟ କହିପାରିବା। ସେଇ ମା ସିଏ ଖଡ଼ଗର ଧାରଣ କରିକିରି ଖଡଗେଶ୍ୱରୀ ସିଏ ସେଇ ବ୍ୟାଘ୍ରକୁ ମାରିଲେ ଏବଂ ତାଙ୍କ ପରବର୍ତ୍ତୀ କାଳରେ ବ୍ରାହ୍ମଣମାନେ ତାଙ୍କୁ ଖଡଗେଶ୍ୱରୀ ରୂପେ ଅଞ୍ଚଳରେ ପୂଜା କଲେ।
4 ଏକର 10 ଡିସିମିଲ ଅଞ୍ଚଳ ବ୍ୟାପ୍ତ ଏ ଅଞ୍ଚଳରେ ଏ ମା ପୂଜା ପାଉଛନ୍ତି। ଏବଂ ଆମ ସହିତ ଏଇ ଅଞ୍ଚଳର ଜଣେ ଗବେଷକ, ଯିଏ ଏଇ ଗୋପ ବ୍ଲକରେ ବହୁ ପୀଠ ମଠ ବଳରାମଙ୍କ ଦାସଙ୍କ ଉପରେ ଗବେଷଣା କରୁଛନ୍ତି, ଗୋପୀନାଥ ଆଜ୍ଞା ଅଛନ୍ତି ଆମ ସହିତ। ତାଙ୍କୁ ଆଜ୍ଞା ପ୍ରଣାମ କରୁଛୁ। ସିଏ ଏ ମାଙ୍କ ବିଷୟରେ ତାଙ୍କର କିଛି ଅନୁଭୂତି ସଂକ୍ଷିପ୍ତରେ କହିବେ।
ଆମର ଏ ପବିତ୍ର କୁଶଭଦ୍ରା ନଦୀ କୂଳରେ ଏହି ଐତିହ୍ୟ ବେଦପୁର ଗ୍ରାମ, ଯେଉଁଠାରେ ବେଦଜ୍ଞ ବ୍ରାହ୍ମଣମାନେ ରହି ବେଦ ଚର୍ଚ୍ଚା କରୁଥିଲେ ଏବଂ ସେହି ପୀଠର ଆରାଧ୍ୟା ଦେବୀ ହେଉଛନ୍ତି ମା ଖଡ଼ଗେଶ୍ୱରୀ। ଏହି ଖଡ଼ଗେଶ୍ୱରୀଙ୍କୁ ମନସା ଦେବୀ ରୂପେ ମାନ୍ୟ କରାଯାଏ, କାରଣ ତାଙ୍କ ମସ୍ତକରେ ସର୍ପଫଣା ଅଛି। ଆମର ଡକ୍ଟର ଏ ଭଟ୍ଟାଚାର୍ଯ୍ୟ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଭାରତର ଅଧିକାଂଶ ଅଞ୍ଚଳରେ ଦେଖାଯାଉଥିବା ମନସା ବିଗ୍ରହ ହେଉଛନ୍ତି ମାନବାକୃତି ଦେବୀ ବିଗ୍ରହ, ଏକ ପଦ୍ମପୁଷ୍ପ ଉପରେ ବସିଥାନ୍ତି। ତାଙ୍କର ମସ୍ତକ ଉପରେ ଏକାଧିକ ସର୍ପଫଣା ଏକ ଛତ୍ରୀ ରୂପରେ ରହିଥାନ୍ତି। ଏହି ଗବେଷକମାନେ ଆମର ପ୍ରାଚୀ, ଚିତ୍ରୋତ୍ପଳା, କୁଶଭଦ୍ରା ଉପରେ ଅନେକ ଅଞ୍ଚଳରେ ଅଛନ୍ତି। ତେଣୁ ଆମର ଏହି ଆରାଧ୍ୟା ଦେବୀ ମା ଖଡ଼ଗେଶ୍ୱରୀ ତାଙ୍କ ମଧ୍ୟରୁ ଅନ୍ୟତମ। ସେ ଆମ ପ୍ରତି ଏହି ଆଶୀର୍ବାଦ ଦିଅନ୍ତୁ ଏବଂ ଆମର ମଙ୍ଗଳ ହେଉ ଏବଂ ସମସ୍ତଙ୍କର ଜୟଗାନ କରି ମୁଁ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଜୟ ମା ଖଡ଼ଗେଶ୍ୱରୀ।
ତେଣୁ ସମସ୍ତେ ଜାଣିଲେ ଯେ ମା ଖଡ଼ଗେଶ୍ୱରୀ ଯେମିତି ବ୍ରାହ୍ମଣ ଯେ ଧର୍ମକୁ ପାଳନ କରୁଥିଲେ, ଧର୍ମ ରଖିତି ରଖିତଃ ଯେ ଧର୍ମକୁ ପାଳନ କରୁଥିଲେ, ମା ଖଡ଼ଗେଶ୍ୱରୀ ସେଇ ଧାର୍ମିକ ବ୍ୟକ୍ତିକୁ ସୁରକ୍ଷା କଲେ। ତାଙ୍କ ଖଣ୍ଡା ଦ୍ୱାରା ସେଇ ବ୍ୟାଘ୍ର ରୂପକ ଯେଉଁମାନେ ହିଂସା କରୁଛନ୍ତି ସେମାନଙ୍କୁ ସେ ନିପାତ କଲେ। ଏଠି ମା ଖଡ଼ଗେଶ୍ୱରୀ ହେଉଛନ୍ତି ଯେ ଅହିଂସାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଏଇ ଗୋପ ମାଟିରେ, ବଳରାମ ଦାସଙ୍କ ମାଟିରେ ସେ ଅହିଂସାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଯେଉଁମାନେ ହିଂସା ଆଚରଣ କରିବେ ତାଙ୍କୁ ଖଡ଼ଗ ଦ୍ୱାରା ନିପାତ କରିବେ। ସେ ସାହସିକତାର ପ୍ରତିଜ୍ଞା କରୁଛନ୍ତି। ସେ କଳିଙ୍ଗ ସାହସିକତାର ସେ ମାତୃଶକ୍ତି, ନାରୀ ଶକ୍ତି, ନାରୀ ମଧ୍ୟ ବେଳ ପଡ଼ିଲେ ଖଣ୍ଡା ଧାରଣ କରିକିରି ସେ ସୁରକ୍ଷା ଦେଇପାରିବ ତାର ସନ୍ତାନମାନଙ୍କୁ, ଏଇ ବାର୍ତ୍ତା ଦଉଛନ୍ତି ମା ଖଡ଼ଗେଶ୍ୱରୀ। ତେଣୁ ମାଙ୍କୁ ଆମେ ପ୍ରଣାମ କରୁଛୁ। ଯୋଉ ମା ହେଉଛନ୍ତି ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜିତ, ସିଏ ହେଉଛନ୍ତି ଗାୟତ୍ରୀ, ସେ ପୁଣି ସାବିତ୍ରୀ। ସେ ମାଙ୍କୁ ଆମେ ପ୍ରଣାମ କରୁଛୁ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତಂ ପାବମାନି ଦିଜାନମ ଆୟୁ ପ୍ରାଣಂ ପ୍ରଜାಂ ପଶୁମ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମବଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମ ଲୋକಂ। ସେ ମାଙ୍କୁ ପ୍ରଣାମ କରୁଛୁ। ଅଞ୍ଚଳର ବିକାଶ ହଉ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ମା ଖଡଗେଶ୍ୱରି ଦେବୀ କି, ମା ଖଡଗେଶ୍ୱରି ଦେବୀ କି, ମା ଖଡଗେଶ୍ୱରି ଦେବୀ କି, ମା ଖଡଗେଶ୍ୱରି ଦେବୀ କି, ଜଗନ୍ନାଥ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି, ସୁଭଦ୍ରା मैया की, ବଲରାମ ଭୈୟା କି, ସମସ୍ତ କଲ୍ୟାଣ ଆନନ୍ଦ ଏକ ବାର ହରି ବୋଲ।
ଜୟ ବାବା ବାଲୁଙ୍କେଶ୍ୱର କି ବାବା ବାଲୁଙ୍କେଶ୍ୱର କି, ବାବା ବାଲୁଙ୍କେଶ୍ୱର କି।
ଜୟ ଜୟ ଜୟ।
ପଦ୍ମାସନ ସ୍ଥିତା ତପସ୍ୟାରତା କଲ୍ୟାଣମୟୀ ନିତ୍ୟାସସ୍ମିତା ସପ୍ତଫଣିମଣ୍ଡିତା ଭଦ୍ରିତା ନମସ୍ତେ ଖଡ଼ଗେଶ୍ୱରୀ ଜଗନ୍ମାତା। ହରିବନସ୍ଥା ଅପର୍ଣ୍ଣା ଭବାନୀ ସଦା ବୈଷ୍ଣବୀ ସୁରବୈରିହନ୍ତା ଶତ୍ରୁଜନ ପ୍ରୀତା ମା ଖଡ଼ଗେଶ୍ୱରୀ ଉଦ୍ଧର ଭବ ଜଳୁ ଦେବ ମାତା।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ। ଓମ୍ ନମଃ ଶିବାୟ, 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 ହରି ଓମ୍ ନମଃ ଶିବାୟ। ଏ ଗୋପ ବ୍ଲକ ଅନ୍ତର୍ଗତ ବେଦପୁର ଏ ବାଲୁଙ୍କେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ, ଯେ ବାଲୁଙ୍କେଶ୍ୱରକୁ ଭଗବାନ ସୀତାରାମ ସ୍ଥାପନ କରିଥିଲେ। ସେଇ ବାଲୁକାକୃତ ଶିବଲିଙ୍ଗ ବାଲୁଙ୍କେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ସେ ଆମ ଜୀବନକୁ ଅହଙ୍କାର ମୁକ୍ତ କରନ୍ତୁ ଏବଂ ଆମକୁ ଆଧ୍ୟାତ୍ମ ପଥରେ ନେଇଯାଆନ୍ତୁ, ଐଶ୍ୱର୍ଯ୍ୟ ପଥରେ ନେଇଯାଆନ୍ତୁ। ତ୍ରିତାପ ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ତ୍ରିତାପକୁ ହରଣ କରନ୍ତୁ ଆମ ଜୀବନରୁ। ଆମ ଜୀବନକୁ ପ୍ରକୃତରେ ଓମ୍ ନମ ଶିବାୟ ସେ କଲ୍ୟାଣକାରକ ପଥରେ ନେଇଯାଆନ୍ତୁ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ, ନମାମି ନଦୀ ମାତୃକା।